ସାର୍, ମୁଁ ଆଜି 7 ବର୍ଷ ତଳେ ଗୋଟେ ପୁଅକୁ ବାହା ହେଇଥିଲି। ଏବେ ସିଏ କ'ଣ କରୁଛନ୍ତି, 7-8 ମାସ ହେଲାଣି ମୋତେ ବହୁତ ହଇରାଣ କରୁଛନ୍ତି, ବହୁତ ଟର୍ଚର୍ କରୁଛନ୍ତି। ଠିକ୍ ସେ ଆସୁନାହାନ୍ତି, ଯିବା ଆସିବା କିଛି ବି କରୁନାହାନ୍ତି। ଫୋନ୍ କଲେ ବି ବହୁତ ମୋତେ ମାନେ ମୋ ସହିତ ଅଲଗା ଅଲଗା ପ୍ରକାର କଥାବାର୍ତ୍ତା ହେଉଛନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ ଗୋଟେ ଅଲଗା ସ୍ତ୍ରୀ ଲୋକ ସହିତ ଯାଇକି ରହୁଛନ୍ତି। ଆଉ ରହିବା ସହିତ ତା ମାନେ ସେଠି ଅଲଗା ଅଲଗା ଝିଅଙ୍କୁ ସବୁ ଧନ୍ଦାରେ ଲଗେଇକିରି ସବୁ ଏମିତି ମାନେ ଖରାପ ଖରାପ କାମ କରୁଛନ୍ତି। ତାପରେ ମୁଁ ସେଇ ଅନୁସାରେ ଆସି କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲି। ଲିଖିତ ମିନିମମ୍ ହେଇଗଲାଣି ଆଜିକି 5 ଦିନ। ଯାହା ହଉ, ଧନ୍ୟବାଦ ପୋଲିସ, ଆମର କୋଣାର୍କ ଥାନା ଷ୍ଟାଫ୍ ମାନଙ୍କୁ। ସେ କାଲି ରାତିରେ ସେଇ ଜାଗାରେ ଯାଇ ଚଢ଼ଉ କରିକି ମୋ ସ୍ୱାମୀ ପ୍ଲସ୍ ସେ ଯେଉଁ ଝିଅ ଥିଲା, ତାଙ୍କ ଦୁଇ ଜଣଙ୍କୁ ଧରିକିରି ଆଣିଛନ୍ତି। ସେଇଠି ଆମର କଳାପଥରର ଯେଉଁ ଫାଣ୍ଡି ଅଧିକାରୀ ଥିଲେ, ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାପରେ ସିଏ ବି ନିଜେ କହିଛନ୍ତି ଯେ ଏଇ ଝିଅ ଆଉ ଏଇ ପୁଅ ମିଶିକିରି ଏମାନେ ଏଇ କାମ କରୁଛନ୍ତି। ତାପରେ ସିଏ ବି ଆଗରୁ ଏଇ ଜିନିଷରେ ଧରା ହେଇଥିଲେ। ସେଇ ଘରେ ତାଙ୍କ ଧରମର ଭାଇ ଭାଉଜ ବି ଥିଲେ, ସେମାନେ ବି ଧରା ହେଇଥିଲେ। ସାର୍, ମୁଁ କିଛି ଚାହୁଁନି, ମୋତେ ଖାଲି ନ୍ୟାୟ ଦରକାର। ସିଏ ମୋ ଠାରୁ ବହୁତ ପଇସା ପତ୍ର ବହୁତ ମୋ ଠାରୁ ଲୁଟିକି ନେଇଯାଇଛନ୍ତି। ମୁଁ ଲୋନ୍ ଫୋନ୍ ବହୁତ ଗୁଡ଼ାଏ କରିକି ତାଙ୍କୁ ପଇସା ଦେଇଦେଇଛି। ମୁଁ ଖାଲି ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ମୁଁ ତାକୁ 4 ବର୍ଷ ହେଲା ମ୍ୟାରେଜ୍ କଲାଣି। ମୋର ଗୋଟେ 2.5 ବର୍ଷ ଝିଅଟେ ଅଛି। ତ ସିଏ ମୋଠୁ ବ୍ୟାଙ୍କରେ ଲୋନ୍ ଫୋନ୍ କରି, ମୁଁ ତାକୁ ବହୁତ ବାର ଲୋନ୍ ଫୋନ୍ କରି ସୁଝି ରଖିଥିଲି। ସବୁ ପଇସା ପତ୍ର ମୋଠୁ ନେଇଛି। ଦୁଇଟା ସ୍କୁଟି ଥିଲା, ତାକୁ ବନ୍ଧା ପକେଇ ନିଜେ ବିକିଛି। ମୋତେ ଥିଲା ଅବସ୍ଥାରେ ଭିକାରୀ କରିଦେଇଛି। ତ ପ୍ଲସ୍ ମୁଁ ଯେତେବେଳେ ଜାଣିଲି ଜିନିଷ ଏ ସେକ୍ସ ରାକେଟ୍ କାମ କରୁଛି, ମୁଁ ତା ମଧ୍ୟରେ ଠାବ କରି ନବରଙ୍ଗପୁର, କୋରାପୁଟ ଯାଇ ପର୍ଯ୍ୟନ୍ତ ତା ପଛରେ ଯାଇଛି। ସେଠି ବି ଏଇ ଧନ୍ଦା କରୁଛି। ମୁଁ ପ୍ରମାଣ ନେଇଛି ତାଙ୍କଠାରୁ। ମୋତେ ମାରିଦେବା ପାଇଁ ଧମକ ଦେଇଥିଲା। ତେଣୁକରି ମୁଁ ଯେତେବେଳେ ମାରିଦେବା ଧମକ ଦେଇଥିଲା, ମୁଁ ସେତେବେଳେ କିଛି ନ କହି ଚୁପଡ଼ି ରହିଥିଲି। ମୋ ଗୋଟେ 2.5 ବର୍ଷ ଝିଅକୁ ଫୋପାଡ଼ି ଦେଇ ରାତି 2ଟା ବେଳେ ଜଗନ୍ନାଥଙ୍କର ସୁନାବେଶ ଦିନ ସେଦିନ ଫେରାର ଥିଲା। ଆଉ ଏବେ ଥରେ ଆସିକିରି, ପରଦିନ ଆସିକିରି ମୋତେ ଦିନ ରାତି ସନ୍ଧ୍ୟା ମାନେ ଭୋର 8ଟା ବେଳେ, ସକାଳ 8ଟା ବେଳେ ମୋତେ ମରାଧରା କରି ମୋ ଘରୁ ସବୁ ଭଡ଼ା ଘରୁ ସବୁ ଜିନିଷପତ୍ର ନେଇକି ପଳେଇଛି। ସିଏ ତାଙ୍କ କଳାପଥରରେ ଥିଲା, ମୁଁ ପୁରୀରେ ଥିଲି। ମୁଁ ପୁରୀରେ କାମକୁ ଯାଉଥିବା ବେଳେ ମୋତେ ଆସି ସକାଳେ ଭୋର ଆସି ମରାଧରା କରିକିରି, ଲେଡ଼ିଜ୍ଟା ମରାଧରା କଲା, ମୁଁ ତ ହାତ ଉଠେଇ ପାରିବିନି। ତେଣୁକରି ମୋତେ ମରାଧରା କରି ମୋ ଘରେ ଯାହା ଜିନିଷପତ୍ର ଥିଲା, ମୁଁ ଆସିଥିଲି ଥାନା କତିକି ରିପୋର୍ଟ ଦେବାକୁ। ଥାନା କତିକି ଆସିଲା ବେଳକୁ, ମୁଁ ଘରକୁ ରିଟର୍ଣ୍ଣ ଫେରିଲା ବେଳକୁ ମୋ ଘରେ କୌଣସି ଜିନିଷ ନାହିଁ, ନା ଖଣ୍ଡେ ଖାଇବାକୁ ଅଛି, ନା ଶୋଇବାକୁ ଖଣ୍ଡେ ବାସନ ଅଛି। କଳାପଥର ଥାନାରେ ମୁଁ ଯାଇ ପଚାରିଥିଲି ତାଙ୍କୁ, ସେଇ କଥା ସେକ୍ସ ରାକେଟ୍ ତାର ବହୁତ ଜାଗାରେ ସେକ୍ସ ରାକେଟ୍ ଅଛି। କୋଣାର୍କ, ପୁରୀ, ଏମିତି ନିମାପଡ଼ା, ସବୁ ଜାଗାରେ ସେକ୍ସ ରାକେଟ୍ ଝିଅଙ୍କୁ ଧନ୍ଦାରେ ଲଗାଉଛି ସିଏ, ନାରୀ ଯିଏ, ମୋ ସ୍ତ୍ରୀ ଯିଏ ଲଗାଉଛି। ମୁଁ ବହୁତ ବାର କହିଲା ପରେ ମୋତେ ବହୁତ ଟୋକାଙ୍କୁ ଧମକ ଲଗେଇ ମୋତେ ମାରିବାକୁ ଧମକ ଦେଉଛି। ମୋ ଜୀବନ ମୋତେ ବିପଦ ଅଛି। ମୁଁ ଚାହୁଁଛି ମୋତେ ସାର୍ ସୁରକ୍ଷା ନ୍ୟାୟ ଦେବେ କି ସେଣେ ଏଠୁ ସେ ଗଲା ପରେ ମୁଁ ଜାଣିଛି ପିଲାଙ୍କୁ ବସେଇ, ମୋର ଛୁଆ ପିଲା ତିନିଟା ଛୁଆ, ମୋତେ ନିହାତି ସେ ମାରିଦେବ। ମୋର କ'ଣ ଅଛି? ଗାଡ଼ି ଚଢ଼େଇ ଦେବ, ମୋର କ'ଣ ଅଛି? ମୋ ବାପା ବୋଉ ଅନାଥ ହେଇଯିବେ। ତେଣୁକରି ମୋତେ କେଉଁ ବାଟରେ ନ୍ୟାୟ ମିଳିବା ଦରକାର।